ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି ଆଜି ଦିନର ବଡ଼ ଖବର ଆଉ ଖବର ପଛର କାହାଣୀ। ଦର୍ଶକ ବନ୍ଧୁ, ପ୍ରଭାବ ସୃଷ୍ଟି କରିବା ଜଣେ ସାମ୍ବାଦିକ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ ଏକ ଉଦାହରଣ ଦେବା ପାଇଁ ମୁଁ ଚାହୁଁଛି ଯେ ଆମେ ସବୁ ସାମ୍ବାଦିକମାନେ ଯେତେବେଳେ ଗୋଟିଏ ଖବର ପ୍ରସ୍ତୁତ କରୁ, ତାହା ଯଦି ପ୍ରଶାସନ ଉପରେ, ଅନୁଷ୍ଠାନ ଉପରେ, ସଂଗଠନ ଉପରେ କୌଣସି ପ୍ରଭାବ ତିଆରି କରେ, ଆମ ରିପୋର୍ଟର ଯଦି କୌଣସି ପ୍ରଭାବ ପଡ଼େ, ତାହେଲେ ନିଶ୍ଚିତ ଭାବରେ ଆମେ ସାମ୍ବାଦିକ ହିସାବରେ ଖୁସି ହଉ। ଗୋଟିଏ ଉଦାହରଣ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ବଲାଙ୍ଗୀରର ଆଇସିଆଇସିଆଇ ବ୍ୟାଙ୍କରେ ଘଟିଥିବା ଘଟଣା ଓଡ଼ିଶାରେ କାମ କରୁଥିବା ସବୁ ବ୍ୟାଙ୍କ ଗୁଡ଼ିକ ପାଇଁ ଏକ ବଡ଼ ଶିକ୍ଷା ହୋଇଛି। ବଲାଙ୍ଗୀରର ଆମ ରିପୋର୍ଟର ଜ୍ୟୋତ୍ସ୍ନା ରାଣୀ ଦାସ ଏକ ଖବର ପ୍ରସ୍ତୁତ କରିଥିଲେ, କିଭଳି 10 ଟଙ୍କିଆ କଏନ୍କୁ ବଲାଙ୍ଗୀରର ଆଇସିଆଇସିଆଇ ବ୍ୟାଙ୍କ ଗ୍ରହଣ କରିବା ପାଇଁ ମନା କରିଦେଉଛି। ବ୍ୟାଙ୍କ କର୍ମଚାରୀ କ୍ୟାମେରା ଆଗରେ ମଧ୍ୟ ଏହା ସ୍ୱୀକାର କରିଥିଲେ ଯେ ଆମେ 10 ଟଙ୍କିଆ କଏନ୍ ନେଉନାହୁଁ ଏବଂ ଏହା ବନ୍ଦ ହୋଇଗଲା ବୋଲି ଯେଉଁ ଗୁଜବ ହୋଇଥିଲା, ତାକୁ ଖଣ୍ଡନ କରିଥିଲେ ରିଜର୍ଭ ବ୍ୟାଙ୍କ କିଛି ଦିନ ତଳେ। କିନ୍ତୁ ଗୁଜବରେ ବିଶ୍ୱାସ କରି ଅଧିକାଂଶ ଲୋକ ଆତଙ୍କିତ ହୋଇଥିଲେ ଯେ 10 ଟଙ୍କିଆ କଏନ୍ ଆଉ ଚାଲିବ ନାହିଁ। ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହିଁବୁ, 10 ଟଙ୍କିଆ କଏନ୍ କେଉଁମାନେ ବ୍ୟବହାର କରନ୍ତି? ସେଇମାନେ ବ୍ୟବହାର କରନ୍ତି ଯେଉଁମାନେ ଆମ ସମାଜର ସବୁଠାରୁ ତଳ ସ୍ତରର, ସବୁଠାରୁ ତଳେ ରହୁଥିବା, ଯେଉଁମାନଙ୍କର ଅର୍ଥନୀତି ଅତ୍ୟନ୍ତ ଗୁରୁତ୍ୱ ରଖେ ନାହିଁ ଆମମାନଙ୍କ ପାଇଁ। ସେଇ ସାଧାରଣ ଲୋକ, ସେଇ ଗରିବ ଲୋକ, ଯେଉଁମାନେ 10 ଟଙ୍କିଆ ଖୁଚୁରା ବ୍ୟବହାର କରନ୍ତି ଦୈନନ୍ଦିନ ଜୀବନରେ, ଯେଉଁମାନଙ୍କର ରୋଜଗାର କମ୍, ବଜାରରେ କ୍ଷୀର ବିକ୍ରି କରୁଥିବା ବ୍ୟକ୍ତି, ଚାଷୀ, ଦିନ ମଜୁରିଆ, ଯେଉଁମାନେ ଏଇ ଖୁଚୁରାରେ କାମ ଚଳାନ୍ତି, ତିଆରି ହୋଇଥିବା ଏଇ ଗୁଜବରେ ସାଧାରଣ ଲୋକ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ଏବଂ ଏହି ଶ୍ରେଣୀର ଲୋକ ବେଶୀ ପ୍ରଭାବିତ ହୋଇଥିଲେ ଯେତେବେଳେ 10 ଟଙ୍କିଆ କଏନ୍କୁ ବ୍ୟାଙ୍କ ନେବା ପାଇଁ ମନା କରିଦେଇଥିଲା। ଯେଉଁମାନେ ଖୁଚୁରା ବେପାର ଉପରେ ନିର୍ଭର କରନ୍ତି, ସେମାନେ ଏ କ୍ଷେତ୍ରରେ ଆତଙ୍କିତ ହେବା ସ୍ୱାଭାବିକ। ବଲାଙ୍ଗୀରର ଏଇ ଆଇସିଆଇସିଆଇ ବ୍ୟାଙ୍କ ଯେତେବେଳେ ମନା କରିଦେଇଥିଲା ଯେ ଆମେ 10 ଟଙ୍କିଆ କଏନ୍ ନେବୁ ନାହିଁ, ସେତେବେଳେ ଆମ ରିପୋର୍ଟର, କନକ ନ୍ୟୁଜ୍ର ରିପୋର୍ଟର ଏଇ ପୁରା ଘଟଣା ଉପରେ ନଜର ରଖିଥିଲେ ଏବଂ ବାରମ୍ବାର ଏଇ ଖବର ଉପରେ ଦୃଷ୍ଟି ରଖି ଆମ ପାଖକୁ ବଲାଙ୍ଗୀରରୁ ଖବର ପଠାଇଥିଲେ। ଏହି ଘଟଣାର ପରବର୍ତ୍ତୀ ପର୍ଯ୍ୟାୟଟି ଏକ ଭଲ ଖବର ଆଣିଥିଲା। ଆଇସିଆଇସିଆଇ ବ୍ୟାଙ୍କର ବଲାଙ୍ଗୀରରେ ଏବେ ଏକ ପୋଷ୍ଟର ଲଗାଯାଇଛି ବ୍ୟାଙ୍କ ସମ୍ମୁଖରେ। ବ୍ୟାଙ୍କ କହିଛି, ଏଣିକି ଆମେ 10 ଟଙ୍କିଆ କଏନ୍ ଗ୍ରହଣ କରିବୁ। ଦର୍ଶକ ବନ୍ଧୁ, 10 ଟଙ୍କିଆ କଏନ୍ ବ୍ୟାଙ୍କ ଗ୍ରହଣ କରିବ। ଆଇସିଆଇସିଆଇ ବ୍ୟାଙ୍କ ବଲାଙ୍ଗୀରର ଏଇ ଶାଖାଟି ଏବେ ବାହାରେ ପୋଷ୍ଟର ମାରିଛି ଯେ ଆମେ ଆପଣଙ୍କର 10 ଟଙ୍କିଆ କଏନ୍କୁ ଗ୍ରହଣ କରିବୁ। ଏ ଘଟଣା ସେତିକି ବେଳେ ଘଟିଲା ଯେତେବେଳେ କନକ ନ୍ୟୁଜ୍ ଚାପ ସୃଷ୍ଟି କଲା, ବ୍ୟାଙ୍କର ନିଷ୍ପତ୍ତି ବିରୁଦ୍ଧରେ ପ୍ରତିବାଦ କଲା ଏବଂ ଆପଣମାନଙ୍କ ସହଯୋଗରେ ଆମେ ଏଇଭଳି ଏକ ଛୋଟ ଜିତାପଟ ନେବା ପାଇଁ ନିଶ୍ଚିତ ଭାବରେ ଚାହିଁବୁ, କାରଣ ଏ ଜିତାପଟ କନକ ନ୍ୟୁଜ୍ର ନୁହେଁ, ଏ ଜିତାପଟ ବଲାଙ୍ଗୀରର ସାଧାରଣ ଲୋକଙ୍କର। ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛୁ, ଏଭଳି ଏକ ସଙ୍କଟ ସମୟରେ ବଲାଙ୍ଗୀର ଭଳି ଘଟଣାର ଯଦି ଆପଣମାନେ ସମ୍ମୁଖୀନ ହେଉଛନ୍ତି, ତାହେଲେ ଆମକୁ ତୁରନ୍ତ ଜଣାନ୍ତୁ। ଏ କ୍ଷେତ୍ରରେ ଆମର ସ୍ପଷ୍ଟୀକରଣ ହେଉଛି, ଗୋଟିଏ ବ୍ୟାଙ୍କ ନିୟମ ଅନୁସାରେ କାମ କରିବା ଉଚିତ ଏବଂ ସାଧାରଣ ଲୋକ ହନ୍ତସନ୍ତ ହେଲା ଭଳି କୌଣସି କାମ କରିବା ଉଚିତ ନୁହେଁ। ବଲାଙ୍ଗୀର ରିପୋର୍ଟର ଜ୍ୟୋତ୍ସ୍ନାଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଆମେ ଆଶା କରିବୁ କନକ ନ୍ୟୁଜ୍ ନିଶ୍ଚିତ ଭାବରେ ଓଡ଼ିଶାର ଉପାନ୍ତ ଅଞ୍ଚଳରେ ଆପଣଙ୍କ ସହିତ ରହିବ ଏବଂ ଆପଣଙ୍କର ସହଯୋଗ ଏ କ୍ଷେତ୍ରରେ ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇବ। ଆପଣଙ୍କ ସହିତ ଏ କ୍ଷେତ୍ରରେ ଆମେ ହାତ ମିଳାଇବୁ ଏବଂ ଆପଣଙ୍କର ପ୍ରତିବାଦକୁ ସାରା ଓଡ଼ିଶା ସମ୍ମୁଖରେ ରଖିବୁ। ଦର୍ଶକ ବନ୍ଧୁ, ଦେଶର ଅର୍ଥନୀତିର ଦିଗ ଆଗକୁ କ'ଣ ହେବା ପାଇଁ ଯାଉଛି, ଆପଣ ଆଗକୁ କିଭଳି ପ୍ରଭାବିତ ହେବା ପାଇଁ ଯାଉଛନ୍ତି, ଆଗକୁ ଯଦି ଆପଣ ଘରୋଇ କମ୍ପାନୀରେ ଚାକିରି କରୁଛନ୍ତି, ତାହେଲେ ଆପଣଙ୍କ ଚାକିରି ଉପରେ ବିପଦ ଅଛି କି ନାହିଁ, ଆପଣଙ୍କ ରୋଜଗାର ଉପରେ ଆଗକୁ କି ପ୍ରକାର ପ୍ରଭାବ ପଡ଼ିବା ପାଇଁ ଯାଉଛି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଆପଣଙ୍କର ଭବିଷ୍ୟତ ସହିତ ଯୋଡ଼ି ହୋଇଯାଉଛି ଯେତେବେଳେ ବିମୁଦ୍ରାକରଣକୁ ନେଇ ଚିନ୍ତା ବଢ଼ୁଛି। ଯଦି ପ୍ରକୃତରେ ଆପଣ ଜାଣିବାକୁ ଚାହୁଁଛନ୍ତି ଅର୍ଥନୀତିର ଭବିଷ୍ୟତ କ'ଣ, ତାହେଲେ ଶୁଣି ନିଅନ୍ତୁ ଓଡ଼ିଶାର ବିଶିଷ୍ଟ ଅର୍ଥଶାସ୍ତ୍ରୀ, ଯେ ଦିଲ୍ଲୀରେ ରହନ୍ତି ଏବଂ ଭାରତବର୍ଷର ସବୁଠାରୁ ଜଣାଶୁଣା ବିଶ୍ୱବିଦ୍ୟାଳୟ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଯିଏ ପ୍ରଫେସର ଥିଲେ, ପ୍ରଭାତ ପଟ୍ଟନାୟକ, ଏ ଦେଶର ଜଣେ ଜଣାଶୁଣା ଅର୍ଥନୀତିଜ୍ଞ। ତାଙ୍କରି ଠାରୁ ଜାଣିବା ଯେ ଅର୍ଥନୀତିର ଭବିଷ୍ୟତ କ'ଣ। କଳା ଟଙ୍କା ବନ୍ଦ କରିବା ପାଇଁ ଆମେ ଯେଉଁ ନିଷ୍ପତ୍ତି ନେଇଛେ, ନୋଟ ବନ୍ଦ କରି ଆମେ ଯେଉଁ ଅର୍ଥନୀତିର ଏକ ନୂଆ ଦିଗ ଆବିଷ୍କାର କରିବା ପାଇଁ ଚାହୁଁଛେ, ତାର ପ୍ରଭାବ ସାଧାରଣ ମଣିଷ ଉପରେ କ'ଣ ପଡ଼ିବ, ଶୁଣି ନିଅନ୍ତୁ ଏ ସମ୍ପର୍କରେ ପ୍ରଫେସର ପ୍ରଭାତ ପଟ୍ଟନାୟକ କ'ଣ କହୁଛନ୍ତି। ଶ୍ରୀଯୁକ୍ତ ପ୍ରଭାତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ସାରା ଦେଶରେ ଆପଣ ଜଣେ ଜଣାଶୁଣା ଅର୍ଥନୀତିଜ୍ଞ ଏବଂ ଆପଣଙ୍କର ମତାମତ, ବିଶେଷ କରି ଏ ବିମୁଦ୍ରାୟନ ସମୟରେ ଆପଣଙ୍କ ମତାମତକୁ ନେଇ ଚର୍ଚ୍ଚା ବଢୁଛି। ଜାଣିବା ପାଇଁ ଚାହିଁବୁ ଯେ ଆଗାମୀ କେତେ ଦିନ ପର୍ଯ୍ୟନ୍ତ এই ବିମୁଦ୍ରାୟନର ପ୍ରଭାବ ରହିବ ଏବଂ ଆଗାମୀ ଦିନରେ ଗୋଟିଏ ସାଧାରଣ ଲୋକ ପାଇଁ କି ପ୍ରକାର ପ୍ରଭାବ ଆସିବା ପାଇଁ ଚାହୁଁଛି?
ଦେଖନ୍ତୁ, ପ୍ରଥମେ ଯେତେବେଳେ ସରକାର ଏଇଟା କଲେ, ସମସ୍ତଙ୍କର ଧାରଣା ଥିଲା ଯେ କିଛି ଦିନ ଏମିତି ଅସୁବିଧା ହବ, ତାପରେ ଯେତେବେଳେ ନୂଆ ନୋଟ ସବୁ ଆସିଯିବ ଯାହାର କି ଭ୍ୟାଲ୍ୟୁ ପୁରୁଣା ନୋଟ ସାଙ୍ଗେ ସମାନ, ତାହେଲେ ସେଇଟା ସବୁ ଠିକ ହେଇଯିବ, ଫେର ଥରେ ପୁରୁଣା ଅବସ୍ଥା ଫେରି ଆସିବ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି, ସରକାର କହୁଛନ୍ତି ଯେ ଯୋଉ ନୂଆ ନୋଟ ଆସିବ ତାର ଭ୍ୟାଲ୍ୟୁ ପୁରୁଣା ନୋଟ ତୁଳନାରେ ଟିକେ କମ ରହିବ। ଏଇଟା ମୋଦି ନିଜେ କହିଛନ୍ତି, ଜେଟଲି କହିଛନ୍ତି ଏବଂ ସେଇ ମୁକୁଲ ରୋହତଗୀ ବି କହିଛନ୍ତି। ତେଣୁ ଯେହେତୁ କମ ଭ୍ୟାଲ୍ୟୁର ନୋଟ ସେମାନେ କରୁଛନ୍ତି, କାରଣ ସେମାନେ ଲୋକଙ୍କୁ କ୍ୟାଶଲେସନେସ୍ ଦିଗକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି, ତେଣୁ ମୋତେ ଲାଗୁଛି ଏହାର ପ୍ରଭାବଟା ଅନେକ ଦିନ ରହିବ। ମାନେ ଏଇଟା ଆଉ କିଛି ଦିନରେ ଯେ ଠିକ ହେଇଯିବ ତା ନୁହଁ। ଏକ୍ଜାକ୍ଟଲି ଯେତେ ମାନେ ଖୁବ ଖରାପ ଭାବେ ଯେମିତି ଯୋଉ ଦେଖାଯାଉଥିଲା ଯେ ଲୋକ ବାହାରେ କ୍ୟୁ କରି ଠିଆ ହେଇଥିଲେ, ସେଇଟା କମି ଯାଇପାରେ, କିନ୍ତୁ ତାର ଯୋଉ ଇକୋନୋମି ଉପରେ ପ୍ରଭାବ ସେଇଟା ଅନେକ ଦିନ ରହିବ।
କି ପ୍ରକାର ପ୍ରଭାବ ଶ୍ରୀଯୁକ୍ତ ପଟ୍ଟନାୟକ ପଡ଼ିବା ପାଇଁ ଯାଉଛି? ଆପଣ ଦେଖିପାରୁଛନ୍ତି ଯେ ଆଗାମୀ ଦିନରେ ଗୋଟିଏ ସାଧାରଣ ମଣିଷ ଯିଏ ଫ୍ୟାକ୍ଟ୍ରିରେ ଚାକିରି କରୁଛି, କୌଣସି କମ୍ପାନୀରେ ଚାକିରି କରୁଛି, ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇରେ କାମ କରୁଛି, ଆଗାମୀ ଦିନରେ କି ପ୍ରକାର ପ୍ରଭାବ ପଡ଼ିବ ଗୋଟିଏ ସାଧାରଣ ଲୋକ ଉପରେ?
ଦେଖନ୍ତୁ, ଆପଣ ଯୋଉ ଅଫିସ ଯିବା ଲୋକଙ୍କ କଥା କହୁଛନ୍ତି ସେଟା ଅଲଗା କଥା, କିନ୍ତୁ ଯୋଉ ଆମେ ଯୋଉଟାକୁ ଇନଫର୍ମାଲ ସେକ୍ଟର କହୁ, ଯଥା ଆଗ୍ରିକଲଚର, ଯଥା ଛୋଟ ବ୍ୟବସାୟ, ଏଇ ଯୋଉ ଇନଫର୍ମାଲ ସେକ୍ଟର ଯୋଉଠୁ ଆମର ପ୍ରାୟ ଅଧା ଗ୍ରୋସ୍ ଡୋମେଷ୍ଟିକ ପ୍ରଡକ୍ଟ, ଆମ ରାଷ୍ଟ୍ରୀୟ ଆୟର ପ୍ରାୟ ଅଧା ଏଇ ଇନଫର୍ମାଲ ସେକ୍ଟରରୁ ଆସେ ଏବଂ ଏଥିରେ 85% ଲୋକ ନିଯୁକ୍ତ। ଏଇ ଇନଫର୍ମାଲ ସେକ୍ଟର ଯୋଉଟାକି ନିହାତି ଦରିଦ୍ର, ତା ଉପରେ ସବୁଠୁ ବେଶୀ ପ୍ରଭାବ ପଡ଼ିବ, କାରଣ ସେଇମାନେ କ୍ୟାଶ ବ୍ୟବହାର କରନ୍ତି, ସେଇମାନେ କରେନ୍ସି ବ୍ୟବହାର କରନ୍ତି। ତେଣୁ କରେନ୍ସିର ଯଦି ଭ୍ୟାଲ୍ୟୁଟା ଯେତେ ପରିମାଣରେ ସରକାର ତାକୁ ଡିମନିଟାଇଜ କରିଛନ୍ତି, ସେତେ ପରିମାଣରେ ଯଦି ସେଟାକୁ ଦେବେନି, ତାମାନେ ଏଠି ଗୋଟାଏ ପରମାନେଣ୍ଟ ସର୍ଟେଜ ରହିଯିବ। ଏଇ ପରମାନେଣ୍ଟ ସର୍ଟେଜ ରହିଲେ ଏଇଠି ଏଇ ସେକ୍ଟରରେ ଏମ୍ପ୍ଲୟମେଣ୍ଟ କମିବ, ଏଇ ସେକ୍ଟରରେ ଆଉଟପୁଟ୍ କମିବ। ସମସ୍ତେ ଯେଉଁ କହୁଛନ୍ତି ଯେ ଗ୍ରୋସ୍ ଡୋମେଷ୍ଟିକ ପ୍ରଡକ୍ଟର ଗ୍ରୋଥଟା ଅନ୍ତତଃ 2% କମିଯାଇପାରେ, ସେଇଟା ଏଇ ସେକ୍ଟର ଯୋଗୁଁ ଲୋକ କହୁଛନ୍ତି। ଆଉ ଏଇଠି
ଡକ୍ଟର ପଟ୍ଟନାୟକ, କେତେ ଦିନ ଭିତରେ ଏହାର ପ୍ରଭାବ ଅନୁଭୂତ ହେବ? ମନେ କରନ୍ତୁ ଚାକିରି କ୍ଷେତ୍ରରେ ବା ଅନ୍ୟାନ୍ୟ କ୍ଷେତ୍ରରେ ଏହାର ପ୍ରଭାବ କେତେ ଦିନ ଭିତରେ ପଡ଼ିବା ପାଇଁ ଯାଉଛି?
ନା, କିନ୍ତୁ ପ୍ରଭାବ ତ ଅଲରେଡି ପଡ଼ିଲାଣି। ଦେଖିବେ, ଆପଣ ଦେଖିବେ ଚାଷୀମାନଙ୍କୁ ବର୍ତ୍ତମାନ ଯୋଉ ମୂଲ୍ୟ ମିଳୁଛି ସେଟା ତ ଅନେକ କମି ଯାଇଛି ଆଗ ତୁଳନାରେ। ଆଉ ଯଦି କମି ଯାଇଛି, ତାହେଲେ ଚାଷୀମାନଙ୍କ ପାଖରେ ଯଦି ଟଙ୍କା ନଥିବ, ତାହେଲେ ସେମାନେ ଯୋଉ ତାଙ୍କର ରବି ଫସଲ ପାଇଁ ଯୋଉଟାକୁ ସୋଇଂ କରନ୍ତି ସେଇଟା ବି କମିଯିବ। ତେଣୁ ତାଙ୍କର ଆୟ କମିବ। ତାଙ୍କ ଆୟ କମିଲେ ତାଙ୍କର ଯାହା କିଣିବା କଥା କ୍ରୟ ଶକ୍ତି କମିବ। କ୍ରୟ ଶକ୍ତି କମିଲେ ବିଭିନ୍ନ ଜିନିଷ ଯୋଉଟା ସେମାନେ କିଣନ୍ତି ତାର ଆଉଟପୁଟ୍ ବି କମିବ। ତେଣୁ ଏଇ ପ୍ରଭାବଟା ତ ଆମେ ଅଲରେଡି ପଡ଼ିବାର ଦେଖୁଛୁ, ଆରମ୍ଭ ହେଇଯାଇଛି ଏବଂ ଏଇଟା ଆମେ ଯେଉଁ ଭାବିଥିଲୁ କିଛି ଦିନ ରହି ତାପରେ ଚାଲିଯିବ, ସେଇଟା ହୁଏତ ହବନି, କାରଣ ସରକାର କହୁଛନ୍ତି ଯେ ଯେତେ ଦାମର ନୋଟ୍ ସେମାନେ ଡିମନିଟାଇଜ କରିଛନ୍ତି, ସେତେ ଦାମର ନୋଟ୍ ସେମାନେ ଫେର ଫେରେଇବେନି।
ଡକ୍ଟର ପଟ୍ଟନାୟକ, ଚାକିରି ଛଟେଇ ହବ କି? ଅନେକ ଲୋକ ଜବଲେସ୍ ହେବେ କି? ଚାକିରି ଚାଲିଯିବ, ଏଭଳି ଏକ ଆଶଙ୍କା ଦେଖିପାରୁଛନ୍ତି କି ଆପଣ?
ନିଶ୍ଚୟ। ଦେଖନ୍ତୁ, ମୁଁ କହିଲି ଇନଫର୍ମାଲ ସେକ୍ଟରରେ ରିସେସନ ହବ, କିନ୍ତୁ ଯଦି ଇନଫର୍ମାଲ ସେକ୍ଟରରେ ରିସେସନ ହୁଏ, ସେଠି ଯଦି କ୍ରୟ ଶକ୍ତି କମେ, ତାହେଲେ ସେମାନେ ତ ଫର୍ମାଲ ସେକ୍ଟରରୁ ବି ତ କିଣନ୍ତି। ତେଣୁ ଫର୍ମାଲ ସେକ୍ଟରରେ ମଧ୍ୟ ଆପଣ ଦେଖିବେ ଯେ ଡିମାଣ୍ଡ କମିଯିବ, ଆଉ ଡିମାଣ୍ଡ କମିଲେ ସେଠି ମଧ୍ୟ ଉତ୍ପାଦନ କମିବ। ଅଲରେଡି ଲୋକ କହୁଛନ୍ତି ଯେ ବିଭିନ୍ନ, ଧରନ୍ତୁ ଅଟୋମୋବିଲ ହେଲା, ସ୍କୁଟର ହେଲା, ଏଇସବୁ ସେକ୍ଟରରେ ଅଲରେଡି ଲୋକ କହୁଛନ୍ତି ଯେ ଡିମାଣ୍ଡ ଅନେକ କମିଗଲାଣି। ତେଣୁ ୟାର ପୁରା ଇକୋନୋମି ଉପରେ ପ୍ରଭାବ ପଡ଼ିବ, ଇନଫର୍ମାଲ ସେକ୍ଟରରେ ସବୁଠୁ ବେଶୀ, ଏବଂ ତାର ଗୋଟେ ପ୍ରଭାବଟା ଖେଳେଇ ହେଇ ପଡ଼ିବ ସାରା ଇକୋନୋମି ଉପରେ।
ଡକ୍ଟର ପଟ୍ଟନାୟକ, ବର୍ତ୍ତମାନ ଏଇ ବିମୁଦ୍ରାୟନର ପୂର୍ଣ୍ଣ ପ୍ରଭାବ ଆମର ଇକୋନୋମି ଉପରେ ପଡି ସାରିଲାଣି ନା ଆଗକୁ ଆହୁରି ପଡିବା ପାଇଁ ବାକି ଅଛି? ଆଗକୁ ଆହୁରି ଖରାପ ଅବସ୍ଥା ଆସିବା ପାଇଁ ଯାଉଛି?
ନା, ନିଶ୍ଚୟ ଆଗକୁ ଆହୁରି ଖରାପ ଅବସ୍ଥା ହବ, କାରଣ ବର୍ତ୍ତମାନ ଆମେ ଯୋଉଟା ଦେଖୁଛୁ, ଆମେ ଖାଲି ଦେଖୁଛୁ ଲୋକଙ୍କର ହଇରାଣ ହବାଟା, ମାନେ ଲମ୍ବା ଲମ୍ବା କ୍ୟୁ ହେରିକା ଅଛି, କିନ୍ତୁ ତାର ଯୋଉ ଅର୍ଥନୀତି ଉପରେ ପ୍ରଭାବ, ସେଇଟା ତ ଅନେକ ସମୟ ଲାଗେ ସେଇଟା ହବାକୁ। ତେଣୁ ସେଇଟା ଧୀରେ ଧୀରେ ହବ। ଅଲରେଡି ତାର ଆରମ୍ଭ ଦେଖାଯାଉଛି, କିନ୍ତୁ ସେଇଟା ଏଇନା ଅନେକ ଦିନ ପର୍ଯ୍ୟନ୍ତ ଚାଲିବ।
ତ ଆପଣ ଭାବୁଛନ୍ତି କି ଗୋଟେ ବଡ ଧରଣର ଆନ୍ଦୋଳନ ହବ ଏଇ ବିମୁଦ୍ରାୟନକୁ ନେଇ ଏବଂ ଅର୍ଥନୈତିକ ପ୍ରଭାବକୁ ନେଇ?
ଦେଖନ୍ତୁ, ମତେ ଯାହା ଲାଗୁଛି, ଯଦି ପ୍ରକୃତ ଏଇ ଯୋଉ ଜିଡିପି ଗ୍ରୋଥ ହେରିକା କମିଯିବ, ଯୋଉଟା କି ମୁଁ ଭାବୁଛି କମିବ, ତାହେଲେ ତାର ଏମ୍ପ୍ଲୟମେଣ୍ଟ ଉପରେ ଖୁବ ପ୍ରଭାବ ପଡ଼ିବ ଏବଂ ମଧ୍ୟବିତ୍ତ ଏମ୍ପ୍ଲୟମେଣ୍ଟ ଉପରେ ପଡ଼ିବ। ତେଣୁ ମଧ୍ୟବିତ୍ତ ଏମ୍ପ୍ଲୟମେଣ୍ଟ ଉପରେ ଯେତେବେଳେ ପ୍ରଭାବ ପଡ଼ିବ, ତାର ଗୋଟେ ପଲିଟିକାଲ ଇଫେକ୍ଟ ହେବ। ଲୋକ ରାସ୍ତାକୁ ଓହ୍ଲେଇବେ କି ନାହିଁ ମୁଁ ଜାଣିନି, କାରଣ ଟ୍ରେଡ୍ ୟୁନିୟନ ମୁଭମେଣ୍ଟ ଆପଣ ଜାଣିଛନ୍ତି ଅନେକ ଦୁର୍ବଳ ହେଇଯାଇଛି, କିଷାନ ମୁଭମେଣ୍ଟ ଦୁର୍ବଳ ହେଇଯାଇଛି। ମିଡଲ କ୍ଲାସ ଲୋକମାନେ ମଧ୍ୟ ଯଦିଓ ଲେଖିବେ, ଖବରକାଗଜକୁ ଲେଖିବେ, ବିଭିନ୍ନ ଜାଗାରେ ମିଟିଂ କରିବେ, କିନ୍ତୁ ମାନେ ପୁରା ଏଇ ରାସ୍ତାକୁ ଓହ୍ଲେଇ ରେଜିଷ୍ଟ କରିବା ଭଳି ତ ବର୍ତ୍ତମାନ ଅବସ୍ଥା ନାହିଁ, କିନ୍ତୁ ପଲିଟିକାଲ ଇଫେକ୍ଟ ପଡ଼ିବ।
ଓକେ, ମୁଁ ଆଉ ଗୋଟେ ସ୍ପେସିଫିକ କ୍ୱେଶ୍ଚିନ୍ ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଥିଲି, ଓଡ଼ିଶା ଭଳି ରାଜ୍ୟ କ୍ଷେତ୍ରରେ ଏହାର କି ପ୍ରକାର ନିର୍ଦ୍ଦିଷ୍ଟ ପ୍ରଭାବ ଆପଣ ଦେଖିପାରୁଛନ୍ତି? ଯେହେତୁ ଓଡ଼ିଶାକୁ ଆପଣ ଭଲ ଭାବରେ ଜାଣିଛନ୍ତି, ତ ଓଡ଼ିଶା କ୍ଷେତ୍ରରେ ଏହାର କ'ଣ ପ୍ରଭାବ ପଡ଼ିବା ପାଇଁ ଯାଉଛି?
ଦେଖନ୍ତୁ, ଓଡ଼ିଶା ହେଉଛି ଗୋଟେ ରାଜ୍ୟ ଯୋଉଠି ଇନଫର୍ମାଲ ଇକୋନୋମି ଖୁବ ଜୋରରେ ଚାଲେ। ମାନେ ଓଡ଼ିଶା ଆପଣ ଯଦି ଦେଖିବେ, ଦୁଇ ରକମର। ଗୋଟାଏ ଦିଗରେ ଖୁବ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛି, ମାଇନ୍ ଏବଂ ଇଣ୍ଡଷ୍ଟ୍ରି, ଏବଂ ଅନ୍ୟ ଦିଗରେ ଇନଫର୍ମାଲ ଇକୋନୋମିଟା ଖୁବ ଜୋରରେ ଫେରେଇ ହେଇଅଛି। It is spread, wide spread. ଓଡ଼ିଶାର 40% ପପୁଲେସନ ହେଉଛନ୍ତି ହୁଏତ ସିଡ୍ୟୁଲ କାଷ୍ଟ କିମ୍ବା ସିଡ୍ୟୁଲ ଟ୍ରାଇବ୍। ନିହାତି ଦରିଦ୍ର ପ୍ରଦେଶ ଏଇ କାରଣରୁ, ଏବଂ ମତେ ଲାଗୁଛି ସେଇ ଯୋଗୁଁ ଓଡ଼ିଶା ଉପରେ, ବିଶେଷ କରି ଇଣ୍ଟେରିୟର ଓଡ଼ିଶା ଉପରେ ୟାର ଖୁବ ପ୍ରଭାବ ପଡ଼ିବ।
ତ କ'ଣ ହେଇପାରେ ଶ୍ରୀଯୁକ୍ତ ପଟ୍ଟନାୟକ ଆଗାମୀ ଦିନରେ ଇଣ୍ଟେରିୟର ଓଡ଼ିଶାରେ?
ନା, ଇଣ୍ଟେରିୟର ଓଡ଼ିଶା ସେ ମାନେ ଲୋକଙ୍କ ଇନକମଟା କମିଯିବ। କାରଣ ଦେଖନ୍ତୁ, ମୁଁ ଯାହା କହୁଛି, ଯଦି ଟଙ୍କା, ମାନେ ଟଙ୍କା ଦ୍ୱାରା ଆମର କ୍ରୟ ଶକ୍ତିଟା ଏକ୍ସପ୍ରେସ କରାହୁଏ। ଆଉ ମୋ ପାଖେ ପରଚେଜିଂ ପାୱାର ଅଛି, ମୁଁ ଜିନିଷ କିଣିବାକୁ ଯିବି, କେମିତି କିଣିବି? ଟଙ୍କା ଥିଲେ। ଯଦି ଟଙ୍କା ନାହିଁ, ତାହେଲେ ମୁଁ ଜିନିଷ କିଣିପାରିବିନି, ଏବଂ ମୁଁ ସେ ଜିନିଷ କିଣିପାରିବିନି, ତାହେଲେ ଯେଉଁମାନେ ଏଇ ଜିନିଷ ବିକନ୍ତି ତାଙ୍କର ଇନକମ୍ କମିଯିବ। ତେଣୁ ସେଇ ଅନୁସାରେ ମୋତେ ଲାଗୁଛି ଏଇ ଯେଉଁ ଇଣ୍ଟେରିୟର ଓଡ଼ିଶା ଇତ୍ୟାଦିରେ ଇନକମଟା ଅନେକ ଭାବରେ କମିଯିବ।
ଓକେ, ଡକ୍ଟର ପଟ୍ଟନାୟକ, ମୁଁ ଖାଲି ଜାଣିବା ପାଇଁ ଚାହିଁବି ଯେ ଅର୍ଥନୀତିଜ୍ଞ ମାନଙ୍କ ଭିତରେ ମଧ୍ୟ ଏ କ୍ଷେତ୍ରରେ ଦୁଇଟି ମତ ଦେଖିବାକୁ ମିଳୁଛି। ଯେଉଁମାନେ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରି ଭିନ୍ନ ଭିନ୍ନ ମତ ଦେଉଛନ୍ତି, ତ ଗୋଟିଏ ସାଧାରଣ ମଣିଷ ବାମପନ୍ଥୀ ଚିନ୍ତାଧାରା, ଦକ୍ଷିଣପନ୍ଥୀ ଚିନ୍ତାଧାରା, ସରକାର ସପକ୍ଷବାଦୀ, ସରକାର ବିପକ୍ଷବାଦୀ, ଆ ଭିତରେ ଗୋଟେ କନଫ୍ୟୁଜନ ଭିତରେ ରହୁଛନ୍ତି। ତ ଆପଣ ଭାବୁଛନ୍ତି କି ଆପଣ ଯେଉଁ ମତ ଦେଉଛନ୍ତି ତାହା କୌଣସି ଆଦର୍ଶବାଦ ଭିତରେ ବନ୍ଧା ନୁହେଁ, ଏହା ହେଉଛି ଜଣେ ସଚ୍ଚା ଅର୍ଥନୀତିଜ୍ଞର ମତ, ଏଥିରେ କୌଣସି ଆଦର୍ଶବାଦ ନାହିଁ?
ଦେଖନ୍ତୁ, ମୁଁ ଏଠି ଅନେକ ବର୍ଷ ହେଲା ଏମିତି କୌଣସି ଇସ୍ୟୁ ହେଇନି ଯୋଉଠିକି ଅର୍ଥନୀତିଜ୍ଞମାନଙ୍କ ଭିତରେ ଏତେ ମାନେ ଏକମତ ମୁଁ କେବେ ଦେଖିନି। ଆପଣ କହୁଛନ୍ତି ଦୁଇ ମତ, ବରଂ ଦେଖିବାକୁ ଗଲେ ଏଠି ଅମର୍ତ୍ୟ ସେନ, ମନମୋହନ ସିଂ, କୌଶିକ ବାସୁ, ମାନେ ଆପଣ ମନମୋହନ ସିଂଠୁ ଆରମ୍ଭ କରି ବାମ ପର୍ଯ୍ୟନ୍ତ ସମସ୍ତେ ଗୋଟାଏ କଥା କହୁଛନ୍ତି ଯେ ୟାର ପ୍ରଭାବ ପଡ଼ିବ। ବରଂ ଏଠି ଏତେ କମନ ଭ୍ୟୁଜ ଇକୋନୋମିଷ୍ଟ ମାନଙ୍କ ଭିତରେ ମୁଁ କେବେ ଦେଖିନି ଅନେକ ବର୍ଷ ହେଲା, ମାନେ ପ୍ରାୟ 20-30 ବର୍ଷ ହେଲା ମୁଁ ଏମିତି ଦେଖିନି। ଲୋକ ଇକୋନୋମିଷ୍ଟ ମାନେ ଖୁବ ଏକମତ। ସରକାରୀ ଅର୍ଥନୀତିଜ୍ଞ ଡେଫିନେଟଲି ଅଲଗା କଥା କହିବେ ଏବଂ କେତେ ଗୁଡ଼ିଏ ପ୍ରାଇଭେଟ ଅର୍ଗାନାଇଜେସନ, ଧରନ୍ତୁ ରିଜର୍ଭ ବ୍ୟାଙ୍କ ସାଙ୍ଗେ ଯେଉଁମାନେ ଜଡ଼ିତ, ସେମାନେ ଅଲଗା କଥା କହିବେ। ନ୍ୟାଚୁରାଲି ତାଙ୍କର ସେଇଟା ହେଉଛି କାମ। କିନ୍ତୁ ଆପଣ ଯେକୌଣସି ବାହାରର ସିଭିଲ ସୋସାଇଟିର ଅର୍ଥନୀତିଜ୍ଞ କଥା ଦେଖନ୍ତୁ, ସମସ୍ତଙ୍କ ଭିତରେ ଗୋଟାଏ ଏକମତ ଅଛି ଯେ ଏଥିରେ ଅର୍ଥନୀତି ଉପରେ ଖୁବ ଖରାପ ପ୍ରଭାବ ପଡ଼ିବ। ମନମୋହନ ସିଂହ ପାର୍ଲାମେଣ୍ଟାରୀ ସ୍ପିଚ୍ ଦେଖନ୍ତୁ। I mean, ମୋର ମନମୋହନ ସିଂହଙ୍କ ସାଙ୍ଗରେ ଅନେକ ଡିସଏଗ୍ରିମେଣ୍ଟ।
ଡକ୍ଟର ପଟ୍ଟନାୟକ, ମୋର
କହନ୍ତୁ।
ହଁ, ମୋର ପ୍ରଶ୍ନ, ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ ଯେ ଏ କ୍ଷେତ୍ରରେ କୋର୍ସ କରେକ୍ସନର ବାଟ କ'ଣ ଅଛି? ବର୍ତ୍ତମାନ ସରକାରଙ୍କ ପାଇଁ ବାଟ କ'ଣ ଅଛି? ଯଦି ବଡ଼ ଧରଣର ଅସନ୍ତୋଷ ହେବ, ବଡ଼ ଧରଣର ବେକାରୀ ହେବ, ରୋଜଗାର କମିବ, ଚାକିରି କମିବ, ତ ଏବେ ବାଟ କ'ଣ?
ଦେଖନ୍ତୁ, ସରକାର ଗୋଟେ ଡିସିସନ ନେଇଛନ୍ତି ଏବଂ ନ୍ୟାଚୁରାଲି ସେଇଟା ତ ଆଉ ସେମାନେ ସେ ଫେରେଇ ନେଇପାରିବେନି, that's impossible. କିନ୍ତୁ ଅନ୍ତତଃ ଯେତିକି ଟଙ୍କାର ଭ୍ୟାଲ୍ୟୁ, ଯେତିକି ଟଙ୍କା ଡିମନିଟାଇଜ ହେଇଛି, ସେତିକି ଭ୍ୟାଲ୍ୟୁର ଟଙ୍କା ଇକୋନୋମିକୁ ଫେରେଇବା ଉଚିତ। That is minimum. ମାନେ 15.4 lakh crores demonetize ହେଇଛି, ସରକାର 15.4 lakh crores ଯେତେ ଶୀଘ୍ର ପାରନ୍ତୁ କରି ଇକୋନୋମିକୁ ଫେରେଇବା ଉଚିତ।
ହଁ, ଡକ୍ଟର ପଟ୍ଟନାୟକ, ଯେ ମୁଁ ଜାଣିବା ପାଇଁ ଚାହିଁବି ଯେ କଳା ଟଙ୍କାକୁ ବନ୍ଦ କରିବା ପାଇଁ ହେଲେ ସରକାର ଗୋଟିଏ ଉପାୟ ଗ୍ରହଣ କଲେ ଏବଂ ଆପଣ କହୁଛନ୍ତି ସେଟା ଫେଲ୍ ହେଲା, ତ ଆପଣ ଭାବୁନାହାନ୍ତି କି ଯେ କଳା ଟଙ୍କା ଉପରେ ଯଦି ଏଭଳି ଏକ ବଡ଼ ଧରଣର ଅଙ୍କୁଶ ନ ଲଗାଯାଏ, ଏମିତି ଏକ କଳା ଇକୋନୋମିକୁ ପ୍ରତି ବର୍ଷ ପ୍ରତି ସମୟରେ ଜେନେରେସନ ଟୁ ଜେନେରେସନ ଆମେ ଏମିତି ଧରି ଧରି ଚାଲିଥିବୁ, ତ କଳା ଟଙ୍କା ବନ୍ଦ କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ପ୍ରସ୍ତାବ ଆପଣଙ୍କ ପାଖରେ ଅଛି କି?
ନିଶ୍ଚୟ। କଳା ଟଙ୍କା ବନ୍ଦ କରିବା ପାଇଁ ଦେଖନ୍ତୁ, କଳା ଟଙ୍କା ହେଉଛି ଇଲିଗାଲ, ନିୟମ ବିରୋଧୀ। ତେଣୁ କଳା ଟଙ୍କା ବନ୍ଦ କରିବାର ମାନେ ହେଉଛି ଯେ ଆପଣ ଲଜ୍, ଦେଶର ଯୋଉ ନିୟମଟା ସେଇଟା ଆପଣ ଲଗାନ୍ତୁ। ଯିଏ ନିୟମର ବ୍ୟତିକ୍ରମ କରୁଛି ତାକୁ ଧରନ୍ତୁ, ତାକୁ ପନିଶମେଣ୍ଟ ଦିଅନ୍ତୁ, ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦିଅନ୍ତୁ। ଏଇଟା ତ ସାଧାରଣ କଥା, ଯେକୌଣସି ଦେଶରେ ତ ଏଇଟା ହୁଏ। ଯୋଉ ବଡ଼ ବଡ଼ ଦେଶ ଧରନ୍ତୁ, ଆପଣ ଦେଖନ୍ତୁ, ଯୋଉ ୟୁରୋପିଆନ ଦେଶରେ ଧରନ୍ତୁ କରପସନ କମ୍, କାହିଁକି କମ୍? କାରଣ ସେମାନେ ଦୟା ମାୟା ଦେଖାନ୍ତିନି। ଯିଏ ନିୟମକୁ ଉଲ୍ଲଂଘନ କରେ ତାକୁ ସେମାନେ ଧରନ୍ତି, ପନିଶମେଣ୍ଟ ଦିଅନ୍ତି। ଆପଣ ଯେତେବେଳେ ଆମ ଦେଶରେ ସେଇଟା କରିବେ, ଚେଜ୍ ଡୁବିୟସ୍ ଟ୍ରାନଜାକ୍ସନ୍ସ, ତା ପଛରେ ଲଗାନ୍ତୁ, ଯୋଉଠି ଜଣାପଡୁଛି ଯେ କୋଟି କୋଟି ଟଙ୍କାର କିଛି ଗୋଟେ ବ୍ୟବସାୟ ହେଉଛି ଆପଣ ଏବଂ ଏଥିରୁ କିଛି ଇଲିଗାଲ ହେଇପାରେ, ସେଠି ଆପଣ ଇନଭେଷ୍ଟିଗେଟ୍ କରନ୍ତୁ। ଦେଖନ୍ତୁ, ସେଇ ବିଜୟ ମାଲିଆ ବୋଲି ଗୋଟେ ଲୋକ, ତାକୁ ତ ବରଂ ସରକାର ଆଲାଉଡ୍ ହିମ୍ ଟୁ ଗୋ। ଆପଣ ଯଦି ଏଇଭଳି ଯଦି ଆଟିଚ୍ୟୁଡ୍ କରିବେ, ତାହେଲେ କଳା ଟଙ୍କା ଉପରେ ଆପଣଙ୍କ କୌଣସି ପ୍ରଭାବ ପଡ଼ିବନି। ଯଦି ଆପଣ କଳା ଟଙ୍କା ବାହାର କରିବାକୁ ଚାହାନ୍ତି, ଆଉ to be strict in enforcing law ଏବଂ ମୁଁ ଯାହା କହିଲି, ଷ୍ଟେଟ୍ ଫଣ୍ଡିଂ ଅଫ୍ ଇଲେକ୍ସନ୍ସ।
ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆପଣଙ୍କ ମତାମତ ପାଇଁ। ବହୁତ ଧନ୍ୟବାଦ।
Thank you, thank you.